ସାଧାରଣତଃ ବାହାଘର ପରେ ସ୍ୱାମୀ ସ୍ତ୍ରୀ ଭିତରେ ଭାରି କଳିକଜିଆ ହୁଏ, ଡିଷ୍ଟର୍ବାନ୍ସ ବହୁତ ହୁଏ। କିନ୍ତୁ ମନେ ରଖନ୍ତୁ, ଏ ଦୁନିଆରେ ଯଦି କିଏ ସାଥ ଦିଏ, ସେ କେବଳ ସ୍ତ୍ରୀ ବା ସ୍ୱାମୀ। ପ୍ରତ୍ୟେକ ସ୍ତ୍ରୀମାନେ ବି ମନେ ରଖନ୍ତୁ, ସ୍ୱାମୀ ସହିତ ଅଯଥା କଳି ଝଗଡ଼ା କରନ୍ତୁ ନାହିଁ, ଅଶାନ୍ତି ଦିଅନ୍ତୁ ନାହିଁ। ସ୍ୱାମୀର କାମ ଯେତିକି ମାନେ ସେ କରୁଛନ୍ତି, ତାକୁ ବୁଝନ୍ତୁ। ଯେତିକି ଘରକୁ ପଇସା ଆଣୁଛନ୍ତି, ଚେଷ୍ଟା କରନ୍ତୁ ତାଙ୍କୁ ମୋଟିଭେଟ୍ କରିକି ଆଉ କେମିତି ସେ ଅଧିକା ରୋଜଗାର କରିବେ। କଳି ଝଗଡ଼ା କଲେ ନିଜର ହିଁ ସମୟ ନଷ୍ଟ, ତା ସହିତ ଅନ୍ୟମାନେ ଭଲକରି ମଜା ଦେଖନ୍ତି। ଯେତେ ପାରୁଛନ୍ତି ଆପଣ ଦୁଇ ଜଣ ଦୁଇ ଜଣଙ୍କର ଭଲ ବନ୍ଧୁ ହୁଅନ୍ତୁ, ତାହେଲେ ଯାଇ ଆପଣଙ୍କ ଜୀବନରେ ଆପଣ ସୁଖରେ ରହିପାରିବେ। ଆଉ ବହୁତ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ନିଜ ସ୍ତ୍ରୀକୁ ସ୍ତ୍ରୀ ଭଳିଆ ଦେଖନ୍ତୁ। ସ୍ତ୍ରୀର ସାଙ୍ଗସାଥିରେ ମଜାକ ଉଡ଼ାନ୍ତୁନି, ବନ୍ଧୁବାନ୍ଧବମାନଙ୍କ ଆଗରେ ମଜାକ ବନାନ୍ତୁନି, ଘର ଲୋକଙ୍କ ଆଗରେ ବିଶେଷ କରି ମଜାକ ଉଡ଼ାନ୍ତୁନି। ସ୍ତ୍ରୀକୁ ଯଦି ଆପଣ ଘରେ ସମ୍ମାନ ଦେବେନି, ତ ଅନ୍ୟମାନେ କେହି ବି ଘରେ ସମ୍ମାନ ଦେବେନି। ଆପଣ ଯେଉଁଭଳି ବ୍ୟବହାର କରିବେ, ଅନ୍ୟମାନେ ସେଇଭଳି ବ୍ୟବହାର କରିବେ। ସେଥିପାଇଁ ଭାବିଚିନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ମତାନ୍ତର ମନାନ୍ତର ହୁଏ, ସେ ଗୋଟେ ରୁମ୍ ଭିତରେ ରହିବା ଦରକାର, ରୁମ୍ର ବାହାରକୁ ବି ଆସିବା ଦରକାର ନୁହଁ। କୌଣସି ଝିଅମାନେ ତାଙ୍କ ବାପା ମାଆଙ୍କୁ ବି କହିବେନି, କୌଣସି ପୁଅମାନେ ତାଙ୍କ ଘରେ ବି ଆଲୋଚନା କରିବେ ନାହିଁ। ଉଭୟ ଉଭୟଙ୍କ ଭିତରେ ରଖିଲେ ତାହା ସମାଧାନ ହେବାର 99% କ'ଣ, 100 ଟୁ 1000%ର ଆଶା ଅଛି। କିନ୍ତୁ ଯଦି ଆପଣ କଳିକଜିଆ କରିବେ, ତାହେଲେ ବାହାରେ ଆଡ଼େ ସାଡ଼େ ଯାଇ ଗପିବେ, ତାହେଲେ ଆପଣଙ୍କର 1% ବି ସମାଧାନ ହେବାର ଆଶଙ୍କା ନାହିଁ। ସେଥିପାଇଁ ନିଜ ଭିତରେ ଯାହା ହେଉଛି ନିଜ ଭିତରେ ରଖନ୍ତୁ। ବହୁତ ନାରୀମାନେ ଅଛନ୍ତି, ସ୍ୱାମୀର ନିନ୍ଦା କରିବା, ସ୍ୱାମୀକି ତୁ ତା ବେ ବା କରି କଥା ହେବା, ଏଭଳି କେବେ ବି କରନ୍ତୁ ନାହିଁ। ସ୍ୱାମୀକୁ ଯିଏ ନିନ୍ଦା କରେ, ସେ ଭାରି ନର୍କରେ ଘାଣ୍ଟି ହୁଏ। ଆଉ ଗୋଟେ କଥା, ବହୁତ ଜଣ ସ୍ତ୍ରୀକୁ ବି ଭାରି ବାଡ଼ାନ୍ତି, ହାତ ଉଠାନ୍ତି, ଖର୍ଚ୍ଚ କରିବାକୁ ପଇସା ଦିଅନ୍ତିନି। ଆପଣ ଯେତେ ଆପଣ ସ୍ତ୍ରୀକୁ ଖର୍ଚ୍ଚ କରିବାକୁ ପଇସା ଦେବେ, ଯେତେ ତାଙ୍କୁ ସଜେଇକି ରଖିବେ, ତାଙ୍କ ମୁହଁରେ ଯେତେ ହସ ଫୁଟେଇବେ, ଆପଣଙ୍କର ଶୁକ୍ର, ମୁଁ ଡାଇରେକ୍ଟ ପଳାଉଛି ଆପଣଙ୍କର କେଉଁଠିକି, ଗ୍ରହ ମହାଦଶାକୁ ପଳାଉଛି। ଶୁକ୍ରଟା ଆପଣଙ୍କର ସେତେ ଷ୍ଟ୍ରଙ୍ଗ ହେବ। ଶୁକ୍ର ଷ୍ଟ୍ରଙ୍ଗ ହେଲେ ଆପଣଙ୍କ ପାଖକୁ ଧନ ସେତେ ଆସିବ। ସେଥିପାଇଁ ଆପଣଙ୍କ ସ୍ତ୍ରୀକୁ ସଜବାଜର ଜିନିଷ ଆଣି ଦିଅନ୍ତୁ। କେତେବେଳେ ଚୁଡ଼ି ଆଣିଦେଲେ, କେତେବେଳେ ଲିପଷ୍ଟିକ୍ ଆଣିଦେଲେ, କେତେବେଳେ କିଛି ବି ଆପଣଙ୍କ କ୍ଷମତାକୁ ଚାହିଁକି। ଆଶା କରେ ବହୁତ ସ୍ୱାମୀ ସ୍ତ୍ରୀ ଭିଡ଼ିଓଟା ଦେଖିବେ, ବୁଝିବେ, ରାତିରେ ବସି ଦେଖିବେ, କଳିକଜିଆରୁ ଦୂରେଇ ରହିବେ ଆଉ ଘର ଭଙ୍ଗା ଲୋକମାନଙ୍କଠୁ ଦୂରେଇ ରହିବେ, କାହା କଥା ଶୁଣିବେ ନାହିଁ। ଦୁଇ ଜଣ ଦୁଇ ଜଣଙ୍କର ବନ୍ଧୁ ହେଇକି ରହିବେ, ଭଲସେ ରହିବେ, ସୁଖରେ ରହିବେ। ନମସ୍କାର, ଜୟ ଜଗନ୍ନାଥ।